ନମସ୍କାର friends, welcome back to my channel and welcome back to my simple kitchen. ତ ଆଜିର ଲଞ୍ଚରେ ମୁଁ ଫିସ୍ କରି କରିବି। ଚାଲନ୍ତୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ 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 ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଏଠି ମୁଁ ବସେଇ ନେଇଛି କଡ଼େଇ, ସେଥିରେ ଦେଇଦେଇଛି ତେଲ। ଫାଷ୍ଟ ମାଛ ଗୁଡ଼ିକ ଭାଜିଦେବି। ତାପରେ ଏଠି ଦେଖନ୍ତୁ, ମସଲାଟା ରେଡ଼ି କରିନେଇଛି। ଏଠି ଅଦା, ରସୁଣ, ପିଆଜ ହିଁ ପେଷ୍ଟ କରିକି ତରକାରୀଟା ମୁଁ ବନେଇବି। ଏଇଟା ମୁଁ ରୋହି ଫିସ୍ ନେଇଛି, ରୋହି ମାଛଟା। ରୋହି ମାଛର ଆଳୁ ଦେଇକି ଆଉ ଟିକେ ଗ୍ରୀନ୍ ମଟର ଦେଇକି ମୁଁ ତରକାରୀ ବନେଇବି। ତ ଏଠି ଅଦା, ରସୁଣ ଆଉ ଗୋଟେ ପିଆଜ ଆଉ ଦୁଇଟା ଡାଲଚିନି ଖଣ୍ଡ ବାଟିଥିଲି, ଦେଇଦେଉଛି ମସଲାଟା। ତାପରେ ମସଲାରେ ପାଣି ପୁରା ଶୁଖି ଯାଇଥିଲା, ତ ଟିକେ ନାକୁ ପାଣି ଦେଇଦେଲି। ପାଣି ଦେଇକି ତାପରେ ପୁଣି ଆଉ ଥରେ କଷି ନେଲି। ଏ ଦେଖନ୍ତୁ, ମସଲାଟାକୁ ଭଲ ଭାବରେ ଟିକେ କଷିଦେବା।
ନହେଲେ ତତେ ପିଟି ପିଟି ସଫା କରିଦେବି।
କଣ ପାଇଁ? କଣ ପାଇଁ ମୋ ପୁଅ ଯିବ? ସେ ଯିବନି।
ତମେ ପାଟି ଫିଟାଅନି ଜମା, ଆଉ ତମକୁ ବି ପିଟିବି, ସିଧା ବାପ ଘରକୁ ଦୌଡ଼ିବ। ଏଇ, ତୁ ଯା, ଖୋଇଦେବୁ ଯା।
ବାପା, ଏଇଟା ଗୋଟେ କଥା? ମୁଁ ସବୁ କ୍ଷୀର ଦହି ପକେଇବି।
ଓ ମହେନ୍ଦ୍ର ବାହୁବଳୀ।
କ'ଣ ଆସୁନ? କ'ଣ କହୁଛୁ? ଥାଉ।
ଦୁରାତ୍ମା ମାନେ କ'ଣ?
ମହାତ୍ମା ମାନେ ଭଲ, ଦୁରାତ୍ମା ମାନେ ଖରାପ ଲୋକ। ଆଉ ମହାତ୍ମା ଗାନ୍ଧୀ, ମହାତ୍ମା କାହିଁ କୁହାଯାଏ?
ଭଲ।
ଭଲ ଲୋକ ମହାତ୍ମା। ଦୁରାତ୍ମା ମାନେ ଦୁଷ୍ଟ, ଆଉ କ'ଣ, ଭଲ ନୁହଁ, ଆଉ କ'ଣ। ପାଣି ଗଲେ ଖାଉଛୁ, ପାଣି ପିଉଛୁ ହେଲା। ଗୁଡ୍ ଗାର୍ଲ କିଏ ହବ? କିଏ ଗୁଡ୍ ଗାର୍ଲ ହବ? ପ୍ରିନ୍ସି। ଆଜି ଆକ୍ଚୁଆଲି ଦୁଇ ଜଣ ଯାକର, ମାନେ ଦୁଇଟା ଯାକ ଛୁଆଙ୍କୁ ପାଠ ସାଠ ପଢ଼େଇକି ଆସିଲା ପରେ ଏଇଟା ବହୁତ ଆଜି ଏଇନା ଡେରି ହେଇଗଲାଣି ରାତିରେ। ତ କିଛି ଭଜା ତରକାରୀ କରିବା ପାଇଁ ସମୟ ହେଲାନି। ଭାବିଲି ଅଣ୍ଡା ଆଉ ରୁଟି ଏମିତି ବନେଇକି ଦେଇଦେବି। ଏଇ ରୁଟିଟା ମୁଁ ଆଗରୁ ବନେଇକି ଥୋଇ ଦେଇଥିଲି, ଖାଲି ଅଣ୍ଡା ଦେଇକି ଭିତରେ ଏମିତି ଭାଜି ନେଉଛି। କ'ଣ ଏଇଟା? କ'ଣ ସିଝା ଅଣ୍ଡା ହେଇଛି? ଛଡ଼େଇବୁ?
ରହିଥା, ରହିଥା, ହଁ ରହିଥା, ଫଟେଇ ଫଟେଇ ରହିଥା, ମୁଁ ସେଟା ଥୋଇଦେବି।
କିଏ ଖାଇବ?
ବେଶୀ ଖାଇବ। ରହ ରହ ରହ, ସେଟା ମୁଁ କରିଦେବୁ।
କିଏ ଖାଇବ? ତୁ ଖାଇବୁନୁ? ନା ନା, ତୁ ଖାଇବୁନୁ। ସିଝା ଅଣ୍ଡା ହେଇଛି କି ଛଡ଼େଇବୁ? ଅଣ୍ଡା ଫଟେଇ।
ସେ ଫଟେଇବ, ସେ ଦେଖିବାକୁ ଯାଉଛି, ଭାଇ ଦବ।
ହଁ ହଉ। ନେ ଆ, କେମିତି କେମିତି କରିବ? ବାଡ଼ା। ହଁ, ହେଲା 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 ହେଲା।
ଛାଡ଼ ଛାଡ଼ ଛାଡ଼। ଫଟେଇ ଦେଲା ପ୍ରିନ୍ସି, ଅଣ୍ଡା ଫଟେଇ ଦେଲା। କେମିତି କେଶର ବାହାରିଲା।
ତ ଏଇଠି ଅଣ୍ଡା, ରୁଟି, ଭଜା ରେଡ଼ି ଡିନର୍ ପାଇଁ। ଆସ ସମସ୍ତେ। ଡୁଗୁ, ଏ ଡୁଗୁ, ହ୍ୟାଣ୍ଡ ୱାଶ୍ କରେ। ପ୍ରିନ୍ସି।
ଖୋଜିବାକୁ ଆସିଛି।
ଏଇଠି ମାଛ ଅଛି।
କେତେ ମୂର୍ଖ ପିଲା ତୁ।
ମାଛ ତରକାରୀ।
ଫେରିଯା, ଜଲ୍ଦି ଫେରିଯା ଏଠୁ, ସେ ତୋତେ ମାରିଦେବ।
ତୁ ଖାଇବୁ ମାଛ?
ଫେରିଯା ଏଠୁ, ତୁ ଫେରିଯା।
ଦେଖ ମାଉସୀ, ମୁଁ ଏ ବେକାର ଅନ୍ଧବିଶ୍ୱାସ କଥାରେ ବିଶ୍ୱାସ କରେ ନାହିଁ।
ଏଇଟା ଖାଇବୁ ଖାଲି? ମାଛ ଖାଇବୁନି ତ?
ଏମିତି ଅନ୍ଧବିଶ୍ୱାସ କଥା କହିକି ଲୋକଙ୍କୁ ଡରାଇବା ବନ୍ଦ କର।
ସେ ବୁଲେଟ ବାଲି ଡାହାଣୀର କଥା ତୋତେ ବକବାସ ଲାଗୁଛି? ମୋ କଥା ଯଦି ନ ମାନିବୁ ତୁ ବହୁତ
ଭଲ ହେଇଛି?
କିଛି କଥା ନାହିଁ, ଆପଣ ଯାଆନ୍ତୁ ମାଉସୀ। ଏହା ଶୁଣିକି ବୁଢୀ ମାଉସୀ ୟୁ ଖୁସି ହେଇକି ବଲ୍ ଆଣିବା ପାଇଁ ସେ ଝୁମ୍ପୁଡ଼ି ପାଖକୁ ଚାଲିଗଲା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟା ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ମୋ ବ୍ଲଗ୍ସଟା ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ସଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଅଛନ୍ତି, ତ ପ୍ଲିଜ୍ ମୋତେ ଫଲୋ କରନ୍ତୁ।